ଫ୍ରେଣ୍ଡସ୍, ୟୁନାଇଟେଡ୍ ନେସନ୍ ଯାହାର ସ୍ଥାପନା ଦେଶ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବାର ଥିଲା, କିନ୍ତୁ ଆଜି ୟୁନାଇଟେଡ୍ ନେସନ୍ ପାଞ୍ଚଟି ସ୍ଥାୟୀ ସଦସ୍ୟ ରାଷ୍ଟ୍ରର ଖେଳନା ପାଲଟି ରହିଯାଇଛି। ଭାରତ ୟୁନାଇଟେଡ୍ ନେସନର ପରମାନେଣ୍ଟ ସିଟ୍ରେ ଯେତେ ପରିବର୍ତ୍ତନ କରିବାର ପରାମର୍ଶ ଦେଲେ ମଧ୍ୟ ୟୁନାଇଟେଡ୍ ନେସନ୍ ତାକୁ କର୍ଣ୍ଣପାତ କରିନାହିଁ। ତେଣୁ ଭାରତ ୟୁନାଇଟେଡ୍ ନେସନ୍ ପାଇଁ ଏକ କଠୋର ପଦକ୍ଷେପ ନେଇଛି। ଭାରତ ଦେଉଥିବା ଫଣ୍ଡିଂରେ 54% କଟୌତି କରିଛି ଏବଂ ଭାରତ ଶାନ୍ତି ପ୍ରତିଷ୍ଠା ପାଇଁ ଯେଉଁ ସୈନିକ ପଠାଉଥିଲା, ସେଥିରେ ମଧ୍ୟ ଧୀରେ ଧୀରେ ସଂଖ୍ୟା କମାଇବ ବୋଲି କହିଛି। ଏହି ଖବର ଶୁଣି ୟୁନାଇଟେଡ୍ ନେସନ୍ ଏବଂ ପାଞ୍ଚଟି ସ୍ଥାୟୀ ସଦସ୍ୟ ରାଷ୍ଟ୍ରଙ୍କର ଚିନ୍ତା ବଢ଼ିବାରେ ଲାଗିଛି। କାରଣ ଭାରତ ପଛକୁ ଅନ୍ୟ 188 ଜଣ ସଦସ୍ୟ ଏହି କାର୍ଯ୍ୟ କରିପାରନ୍ତେ ବୋଲି ସେ ଚିନ୍ତାରେ ଅଛନ୍ତି। ଏପରି ହେଲେ ବିଶ୍ୱରେ ଆଉ ୟୁନାଇଟେଡ୍ ନେସନର କୌଣସି ପ୍ରକାରର ମହତ୍ତ୍ୱ ରହିବ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।